ପ୍ରତିବର୍ଷ ଭଳି ଚଳିତ ବର୍ଷର ଆଜିର ଦିନରେ ବାରଙ୍ଗ ବ୍ଲକ ନିକଟରେ ଅବସ୍ଥିତ ଶ୍ରୀ ଶ୍ରୀ ସଚିଦାନନ୍ଦ ସାରସ୍ୱତ ଆଶ୍ରମରେ ଗିରି ଗୋବର୍ଦ୍ଧନ ପୂଜା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ନିତାଇ ଗୌରାଙ୍ଗ ମଠ ବଙ୍ଗାଳୀ ସାହି କଟକର ବୈଷ୍ଣବ ଚରଣ ଦାସ, ରାସବିହାରୀ ମଠ ପୁରୀଘାଟ କଟକର ଲୀଳାଚଳ ଦାସ ବାବାଜୀ, ଖଣ୍ଡଗିରି ଶିବ ଚିଦାନନ୍ଦ ସ୍ୱାମୀ ଓ ହରିଚରଣ ଦାସ ଆଦି ସନ୍ଥ ସମାଜ ପହଞ୍ଚି ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। ମଠର ମୁଖ୍ୟ ବାବା ସୁବଳ ଦାସଙ୍କ ନେତୃତ୍ୱରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସହିତ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଚଣ୍ଡୀପ୍ରସାଦ ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ ଅତି ଉଚ୍ଚ କୋଠରୀର ଥିଲା। ଏହା ସହିତ ଅନ୍ନକୂଟ ମହୋତ୍ସବର କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହୋଇଥିଲା। ଆଖପାଖ ଅଞ୍ଚଳର ବୃଦ୍ଧ ବୃଦ୍ଧା, ମହିଳା ଓ ପିଲାମାନେ ନାମ ସଂକୀର୍ତ୍ତନରେ ଭାଗ ନେଇ ପ୍ରସାଦ ସେବନ ପରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଟକ ବାରଙ୍ଗରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।